ଓଡ଼ିଶାରେ ଗଠନ ହେଲା ଓବିସି କମିଶନ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ ହେଲେ କମିଶନ ଅଧ୍ୟକ୍ଷ। 3 ସଦସ୍ୟ ଏବଂ ଜଣେ ସଦସ୍ୟ ସଚିବ ମଧ୍ୟ ନିଯୁକ୍ତ। ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର ପାଖରେ ଦାବି ରଖିଥିଲା ରାଜ୍ୟ। ବଦଳି ପାରନ୍ତି ପିସିସି ସଭାପତି। ସୋନିଆ ଗାନ୍ଧୀଙ୍କ ଜରୁରୀ ଡାକରା ପାଇ ଦିଲ୍ଲୀରେ ମହମ୍ମଦ ମୋକିମ ଭେଟିଲେ ସୋନିଆଙ୍କ ବ୍ୟକ୍ତିଗତ ସଚିବଙ୍କୁ। ପୂର୍ବରୁ ଏକାଧିକ ଥର ଦିଲ୍ଲୀରେ ଏଆଇସିସିକୁ ଭେଟିଛନ୍ତି ମୋକିମ। ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ଏଲପିଜି ସିଲିଣ୍ଡର ପିଛା 148 ଟଙ୍କା 50 ପଇସା ବୃଦ୍ଧି। ଏଣିକି 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟି ଦେବେ 895 ଟଙ୍କା। ଗତ କିଛି ମାସରେ ବଢ଼ିଲାଣି 6 ଥର। ଭିଜିଲାନ୍ସ ଜାଲରେ ପଶିଲେ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ। ଗାଡ଼ିରୁ ମିଳିଲା 1,10,000 ଟଙ୍କା। ନବରଙ୍ଗପୁର ସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଅଧିକାରୀଙ୍କ ଚଢ଼ାଉ। ରାଜଧାନୀ ଗାନ୍ଧୀମାର୍ଗରେ ଅଭିନବ ଆନ୍ଦୋଳନ। କାନ ଧରି ବସ୍ଉଠ ହୋଇ ନିଯୁକ୍ତି ଦାବି ଜଣାଇଲେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ସଦସ୍ୟ। 4 ବର୍ଷରେ ଜଣକୁ ବି ଚାକିରି ମିଳିନଥିବା ଅଭିଯୋଗ। ଆଗକୁ ଚରମ ପଦକ୍ଷେପ ଚେତାବନୀ। ପୋଲିସ ସ୍ଥାଣୁତାର ପ୍ରତିବାଦ। ବ୍ରହ୍ମପୁରରେ ବିଜେଡି ନେତ୍ରୀଙ୍କ ଚରମ ପଦକ୍ଷେପ। ଏସ୍ପି ଅଫିସ ଆଗରେ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। କିଛିଦିନ ତଳେ ପୁଅକୁ ନେଇଥିଲା ପୋଲିସ। ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରେ ନବୀନ ସବୁଠୁ ଧନୀ, ହେଲେ ଶୁଝି ପାରିନାହାନ୍ତି ଭଉଣୀଙ୍କଠୁ ଆଣିଥିବା ମାତ୍ର 15 ଲକ୍ଷ ଟଙ୍କା। କୋଟିପତି ସହିତ ନବ ଦାସ ରଖିଛନ୍ତି ତିନି ତିନିଟା ବନ୍ଧୁକ ଏବଂ 59ଟି ଗାଡ଼ି। ତୁଷାରକାନ୍ତି ବେହେରା ସବୁଠୁ ଗରିବ। ଡଲାର ଚୋରାଚାଲାଣ ଅଭିନବ ଫଣ୍ଡା। ବାଦାମ ଏବଂ ବିସ୍କୁଟ ପ୍ୟାକେଟରେ ଦୁବାଇକୁ ଚାଲାଣ ହେଉଥିଲା ଡଲାର। ଦିଲ୍ଲୀ ଏୟାରପୋର୍ଟରେ ଧରାପଡ଼ିଲା ଚାଲାଣକାରୀ। 45 ଲକ୍ଷ ଟଙ୍କାର ଆମେରିକୀୟ ଡଲାର ଜବତ। ବିପୁଳ ବିଜୟ ପରେ ପକ୍ଷ ବିସ୍ତାର ଲାଗି ଆପ୍ର ଯୋଜନା। ନେତାଙ୍କ ଘୋଷଣା, ପୁରା ଦେଶରେ ବ୍ୟାପିବ କାମ କି ରାଜନୀତି। ବିଜେପି କହିଲା, ଅନ୍ୟ ରାଜ୍ୟରେ କାମ ଦେବନି ଦିଲ୍ଲୀ ଫର୍ମୁଲା। ଏଣେ ବିପର୍ଯ୍ୟୟ ପରେ କଂଗ୍ରେସରେ ଝଡ଼। ସାରା ବିଶ୍ୱରେ କରୋନା ଭାଇରସର ଆତଙ୍କ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 1100। ଜାପାନରେ 2 ଭାରତୀୟ ଆକ୍ରାନ୍ତ। ସେପଟେ ଫ୍ଲୋରେନ୍ସରେ ଆଖିରେ କଳାପଟି ବାନ୍ଧି ଛାତ୍ରଙ୍କ ଅଭିନବ ପ୍ରତିବାଦ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ନେଇ ଉତ୍ସାହିତ ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି କହିଲେ, ଟ୍ରମ୍ପଙ୍କୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ଦୁଇ ଦେଶର ସମ୍ପର୍କରେ ସୃଷ୍ଟି କରିବ ନୂଆ ଅଧ୍ୟାୟ।